ଘର ଭିତରେ ଭାଲୁ, ଫଳରେ ଭୟଭୀତ ଅବସ୍ଥାରେ ରହିଛନ୍ତି ଗାଁ ଲୋକେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବଡ଼ଘୁମର ଗାଁ ଚାଉଲିଆପଡ଼ାରେ ଭାଲୁ ଆତଙ୍କ, କାରଣ ଭାଲୁ ଲୋକଙ୍କ ଘରେ ପଶିଯାଇଛି। ଦେଖନ୍ତୁ ଏଇ ଦୃଶ୍ୟରେ ଭାଲୁଟିଏ କେମିତି ଘର ଭିତରେ ପଶିଛି ଆଉ ଘର ଭିତରେ ବୁଲୁଛି, ଫଳରେ ଗାଁ ଲୋକଙ୍କ ମଧ୍ୟରେ ଭୟ ଖେଳିଯାଇଛି। ଶୁକ୍ରବାର ଭାଲୁ ମେହେରପଡ଼ାରେ ଜଣଙ୍କ ଘରେ ପଶିଥିଲା, ପୁଣି ଶନିବାର ମଧ୍ୟ ଗାଁ ମୁହାଁ ହୋଇଥିଲା ଭାଲୁ। ସ୍ଥାନୀୟ କୁମୁଡ଼ି ଡଙ୍ଗରରୁ ଭାଲୁ ଗାଁ ଆଡ଼କୁ ପଳାଇ ଆସୁଥିବା କୁହାଯାଉଛି। ସେହି ଡଙ୍ଗରରେ ଗୋଟିଏ ଭାଲୁ ପଲ ରହୁଛନ୍ତି। ଏଥିରେ 10ଟି ଭାଲୁ ଅଛନ୍ତି ଆଉ ସେଥିରୁ କେତୋଟି ଭାଲୁ ଗାଁ ଆଡ଼କୁ ପଳାଇ ଆସୁଥିବା ଗାଁ ଲୋକେ କହିଛନ୍ତି। ସେପଟେ ବନ ବିଭାଗ ଭାଲୁଙ୍କ ଉପରେ ନଜର ରଖିଛି। ଘର ଭିତରେ ଭାଲୁ, ଫଳରେ ଭୟଭୀତ ଅବସ୍ଥାରେ ରହିଛନ୍ତି ଗାଁ ଲୋକେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବଡ଼ଘୁମର ଗାଁ ଚାଉଲିଆପଡ଼ାରେ ଭାଲୁ ଆତଙ୍କ, କାରଣ ଭାଲୁ ଲୋକଙ୍କ ଘରେ ପଶିଯାଇଛି। ଦେଖନ୍ତୁ ଏଇ ଦୃଶ୍ୟରେ ଭାଲୁଟିଏ କେମିତି ଘର ଭିତରେ ପଶିଛି ଆଉ ଘର ଭିତରେ ବୁଲୁଛି, ଫଳରେ ଗାଁ ଲୋକଙ୍କ ମଧ୍ୟରେ ଭୟ ଖେଳିଯାଇଛି। ଶୁକ୍ରବାର ଭାଲୁ ମେହେରପଡ଼ାରେ ଜଣଙ୍କ ଘରେ ପଶିଥିଲା, ପୁଣି ଶନିବାର ମଧ୍ୟ ଗାଁ ମୁହାଁ ହୋଇଥିଲା ଭାଲୁ। ସ୍ଥାନୀୟ କୁମୁଡ଼ି ଡଙ୍ଗରରୁ ଭାଲୁ ଗାଁ ଆଡ଼କୁ ପଳାଇ ଆସୁଥିବା କୁହାଯାଉଛି। ସେହି ଡଙ୍ଗରରେ ଗୋଟିଏ ଭାଲୁ ପଲ ରହୁଛନ୍ତି। ଏଥିରେ 10ଟି ଭାଲୁ ଅଛନ୍ତି ଆଉ ସେଥିରୁ କେତୋଟି ଭାଲୁ ଗାଁ ଆଡ଼କୁ ପଳାଇ ଆସୁଥିବା ଗାଁ ଲୋକେ କହିଛନ୍ତି। ସେପଟେ ବନ ବିଭାଗ ଭାଲୁଙ୍କ ଉପରେ ନଜର ରଖିଛି।